ମା ଦୁର୍ଗତୀନାଶିନୀଙ୍କ ପୂଜାରେ ନାହିଁ ପାତରଅନ୍ତର। ସେଥିପାଇଁ ତ ଏହାକୁ ଭାଇଚାରାର ପର୍ବ ବୋଲି କୁହାଯାଏ। ସାଙ୍ଗ ହୋଇ ହିନ୍ଦୁ ଓ ମୁସଲମାନ ଦଶହରା ପାଳିବାର ଅନେକ ନଜିର ରହିଛି। କେଉଁଠି ମା'ଙ୍କ ପାଇଁ ମୁସଲମାନ ଭାଇମାନେ ଗହଣା ତିଆରି କରନ୍ତି ତ ଆଉ କେଉଁଠି କର୍ତ୍ତା ହୋଇ ବସନ୍ତି, ଆଉ କେତେବେଳେ ପୂଜାର ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କରନ୍ତି। ଏଇ ଯେମିତି ମୟୂରଭଞ୍ଜ ଜିଲ୍ଲା ବାରିପଦା ତେନ୍ତୁଳି ଡିଙ୍ଗା ଅଞ୍ଚଳର କହିନୁର ଇସଲାମ ଜଣେ ମୁସଲମାନ ଧର୍ମାବଲମ୍ବୀ ହୋଇ ଦୀର୍ଘ ୩୮ ବର୍ଷ ହେଲାଣି ଦୁର୍ଗାପୂଜାର ମଙ୍ଗ ଧରିଛନ୍ତି। ସାହି ଓ ବସ୍ତିରେ ଭାଇଚାରାର ପୂଜା ପାଇଁ ଗର୍ବିତ ସମସ୍ତ ଗ୍ରାମବାସୀ। ସମାଜର ସବୁ ବର୍ଗର ଲୋକଙ୍କୁ ଏକାଠି କରି ଦୀର୍ଘ ୩୮ ବର୍ଷ ହେଲା ଦୁର୍ଗାପୂଜା କରିଆସୁଛନ୍ତି। ଯୁବବର୍ଗ ମଧ୍ୟ କୋହିନୁର ଇସଲାମକୁ ନିଜର ଆଦର୍ଶ ବୋଲି ମାନନ୍ତି।
1986 ମସିହାରେ ମୁଁ ଏଇଠି ବସିଥାଏ, ଆମର ଏଠି ରିକ୍ସା ଫିକ୍ସା ଥାଏ। ଗାଁର ମୁରବୀମାନଙ୍କୁ ଡାକିକିରି ମୁଁ କହିଲି, ଆମର ଝିଅ ବୋହୂମାନେ ଯାଉଛନ୍ତି ବଜାରକୁ ପୂଜା କରତେ, ଏଇଠି ଗୋଟେ କରିବା। ସମସ୍ତେ ଆରମ୍ଭ ହେଲେ, ସର୍ଟରେ ମୁଁ କହୁଛି, ସମସ୍ତେ ଆରମ୍ଭ କଲେ, ଆପଣ ମଙ୍ଗ ଧରନ୍ତୁ। ସେଇଦିନରୁ ଆରମ୍ଭ କରିଦେଲେ, କୋହିନୁର ଇସଲାମ ହେଇଗଲା ୟାର ପ୍ରତିଷ୍ଠାତା। ଚାଲିଛି ତ ଆଜି ପର୍ଯ୍ୟନ୍ତ ଚାଲିଛି।
କହିନୁର କହନ୍ତି ଯେ ସମସ୍ତେ ଆମେ ମଣିଷ ଜାତି, କୌଣସି ଧର୍ମରେ ଭେଦଭାବ କର ନାହିଁ। ଯୁବପିଢ଼ି ମୋବାଇଲ ଛାଡ଼ି ଆଧ୍ୟାତ୍ମିକ ଚେତନାକୁ ଆପଣାଇ ଖୁସିରେ ରୁହ। ସେ ଆହୁରି କହିଛନ୍ତି ଯେ ମାଙ୍କ ଆଶୀର୍ବାଦ ପାଇ ସେ ଆଜି ଯାଏଁ ସୁସ୍ଥ ଓ ନିରୋଗ ଅଛନ୍ତି। ଆଉ ଏକ ବଡ଼ କଥା ହେଉଛି, ଆଜି ପର୍ଯ୍ୟନ୍ତ ସେ କେବେ ଇଞ୍ଜେକ୍ସନ ନେଇନାହାନ୍ତି ଏବଂ ଏସବୁ ମାଙ୍କ ଆଶୀର୍ବାଦ ବୋଲି କହିଛନ୍ତି କୋହିନୁର ଇସଲାମ।
ମା ଯାହା ଦେଇଛନ୍ତି, no diabetes, no medicine, nothing else, କିଛି ମେଡ଼ିସିନ ଖର୍ଚ୍ଚ ନାହିଁ। That is enough for you.
ମାନେ ଆପଣ କହୁଛନ୍ତି କି ଆପଣଙ୍କ ସ୍ୱାସ୍ଥ୍ୟ ମାଆଙ୍କ ଦୟାରୁ କୌଣସି ପ୍ରକାର
ବାସ୍, କୌଣସି ଅସୁବିଧା ନାହିଁ। 74 ବର୍ଷର ଲୋକ, you believe, 74 ବର୍ଷର ଲୋକର ମେଡ଼ିସିନ ଖାଇନି, and I have not never taken an injection till today.
ଟିକେ ଆପଣ ମୁସଲମାନ ସମ୍ପ୍ରଦାୟର, ଆପଣଙ୍କୁ ଏନେଇକି ବାଧାବିଘ୍ନ ବି
ଇଏ କିଛି ବାଧା ବିଘ୍ନ କେହି ମୋର ବିଚାର ନାହିଁ। ମୁଁ ସେ ମସଜିଦରେ ଯାଇକିରି ସେକ୍ରେଟାରୀ ହେଇକି ରହିକିରି ଆସିଛି, ଏଠି ବି ପୂଜାର ମଙ୍ଗ ଧରିଛି, କାହାରି ବୁଝନି। ସେଇଥିରେ କହୁଛନ୍ତି, ଯଜନ୍ତେ ସାତ୍ୱିକା ଦେବାନ ଯକ୍ଷରାକ୍ଷାଂସି ଚରାଜସା ଭୂତାନ ପ୍ରେତ ଗୁଣାନାଶ୍ଚନ୍ୟେ ଯଜନ୍ତେ ତମସା ଜନା। ଯାହାର ଯେମିତି ବିଧି ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶୀ, ଯାହାର ଯେମିତି ଚିନ୍ତାଧାରା ସେ ସିଦ୍ଧି ପାଇବ।
ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।